ଟ୍ରକ୍ ଚାପରେ ବୃଦ୍ଧାଙ୍କ ମୃତ, ଟାୟାର ଜାଳି ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁଶଳା ପେଟ୍ରୋଲ ପମ୍ପ ପାଖ ଜାତୀୟ ରାଜପଥ 59ରେ ଆଜି ସକାଳ 10ଟା ସମୟରେ ARSS ଠିକା କମ୍ପାନୀର ଟ୍ରକ୍ ନମ୍ବର OR 05 AJ 5263 ଦ୍ରୁତ ବେଗରେ ଏକ ବୃଦ୍ଧଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ପିପଲପଦର ଗ୍ରାମର ମାନଧାତା ସାହୁ, ବୟସ 65 ବର୍ଷ ହେବ ବୋଲି ଜଣାପଡ଼ିଛି। ସେ ତାଙ୍କ ଘରରୁ ଜୋରାଡବରା ତାଙ୍କ ସମୁଦି ଘରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେବାର ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।